ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଦେଶୀ କୁକୁଡ଼ା ଆଳୁର ଝୋଳ ଗୋଟେ ନେଇକି ଆସିଛି, ଯେଉଁଟାକି ଆମେ ବହୁତ କମ୍ ସମୟ ଭିତରେ ପ୍ରେସର୍ କୁକର୍ରେ ବନେଇ ପାରିବା ଆଉ ଚୁଲି ରାନ୍ଧଣା ଭଳିଆ ଲାଗିବ। ଆପଣମାନଙ୍କୁ ଅନୁରୋଧ, ଶେଷ ଯାଏଁ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରେ ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଇଠି ମୁଁ ଦେଶୀ ଚିକେନ୍ 1 କେଜି ନେଇଯାଇଛି। ସେଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ସୋରିଷ ତେଲ ଦେଇଦେଉଛି। ଦେଲା ପରେ କ'ଣ କରିବା ନା, ଆକୁ ଆମେ ହାତରେ ବହୁତ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ମୁଁ ଏଠି ଚିକେନଟି ମିଡ଼ିୟମ୍ ପିସ୍ କରିନେଇଛି ଆଉ ସ୍କିନ୍ ସହିତ ନେଇଛି। ଦେଶୀ ଚିକେନଟିକୁ ସ୍କିନ୍ ସହିତ ନେଲେ ତ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଚାହିଁଲେ ବି ସ୍କିନ୍ କାଢ଼ିକି ନେଇପାରିବେ। 5 ମିନିଟ୍ ବହୁତ ଭଲ ଭାବରେ ହାତ ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା, ଆକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା ରେଷ୍ଟ କରିବା ପାଇଁ। ତାକୁ ଗୋଟେ ଘୋଡ଼େଇ ଦେଇକି ଏଇଠି ପିଆଜ 300 ଗ୍ରାମର କାଟିକି ନେଇଛି। ଶୁଖିଲା ମସଲା ସବୁ ନେଇଯାଇଛି। ମୁଁ ଏଇଠି ନେଇଛି ଧଣିଆ, ଜିରା, ଶୁଖିଲା ଲଙ୍କାର ପେଷ୍ଟ ନେଇଛି। ହାଫ୍ କପ୍ ନେଇଛି ରସୁଣ ବଟା, ଆବଶ୍ୟକ ହିସାବରେ ତେଲ ଲୁଣ ନେଇଛି। ହାଫ୍ କପ୍ ନେଇଛି ଅଦା ବଟା, ଅଳ୍ପ ଟିକେ ଚିନି ନେଇଛି। ଟମାଟୋ ଗୋଟେ କାଟିକି ନେଇଛି। 1 ଚାମଚ ହଳଦୀ ଗୁଣ୍ଡ ନେଇଛି, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। ମୁଁ ଏଠି ପ୍ରେସର୍ କୁକର୍ ବନେଇବି ବୋଲି ଏଥିରେ ଆଗରୁ ଆଳୁ 4ଟା ଭାଜି ନେଉଛି ଗୋଲ୍ଡେନ୍ ବ୍ରାଉନ୍ କରିକି। ଆଳୁ ମଧ୍ୟ ଆମ ସ୍କିନ୍ ସହିତ ହିଁ ଭାଜିବା, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଏବେ ମୋର ଆଳୁଟି ହେଇସାରିଛି, ତ ମୁଁ ଗୋଟେ ଜାଗାକୁ ଏଥରକ ମୁଁ କାଢ଼ି ନେଉଛି। ଏମିତି ହିଁ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା, ବେଶୀ ଭାଜିବାନି। ତାପରେ ପ୍ରେସର୍ କୁକର୍ରେ ମୁଁ ଅଳ୍ପ କିଛି ତେଲ ଆଉ ଦେଇଦେଉଛି। ତେଲଟି ତାତିଲା ପରେ ମୁଁ ଏଥିରେ କିଛି ଚିନି ପକାଇ ନେବି। ଚିନିଟି ମୋର ଏଥିରେ ଉପରକୁ ଉଠି ଆସିବ, ତ ମୁଁ 2ଟା ତେଜପତ୍ର, ପିଆଜ ଯେଉଁ କାଟିକି ରଖିଥିଲି ସେ ତାକୁ ପିଆଜ ପକାଇ ଦେଉଛି। ମୁଁ ସରୁ ସରୁ କରି ପିଆଜଟି ବହୁତ ଭଲ ଭାବରେ କାଟି ଦେଇଥିଲି। ପିଆଜ ପକାଇଲା ବେଳେ ଆମେ ହାଇ ଫ୍ଲେମ୍ କରିବା ଆଉ ହାଇ ଫ୍ଲେମ୍ରେ ହିଁ ପିଆଜକୁ 10ରୁ 15 ମିନିଟ୍ ଭିତରେ ଭାଜି ନେବା ବହୁତ ଭଲ ଭାବରେ। ସେ 10 ମିନିଟ୍ ଭିତରେ ହିଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଥାଏ। ଯଦି ଆମେ ଟିକେ ଲୁଣ ପକାଇଦେବା, ସେ ଆହୁରି ବି ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ଏଇଠି ମୋର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ବହୁତ ଭଲ ଭାବରେ ହେଇଯାଇଛି, କାରଣ ମୁଁ ଟିକେ ଲୁଣ ପକାଇ ଦେଇଥିଲି। ପିଆଜ ଯେତେବେଳେ ମୋର ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିବ, ଯେଉଁ ମୁଁ ଗୋଟା ମସଲା ନେଇଥିଲି, ଡାଲଚିନି 2 ଖଣ୍ଡ, ଲବଙ୍ଗ 4ଟା, ଗୁଜୁରାତି 2ଟା, ଗୋଲମରିଚ 4ଟାରୁ 5ଟା ମୁଁ ନେଇଥିଲି, ସେଇ ମସଲାକୁ ମୁଁ ଏବେ ତେଲରେ ପକାଇଦେଲି। ଯେତେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା, ତାପରେ ମୁଁ ଏଠି ଧଣିଆ 1 ଚାମଚ, ଜିରା 1 ଚାମଚ, ଶୁଖିଲା ଲଙ୍କା 4ଟା ଯେଉଁ ବାଟିଥିଲି ସେଇ ପେଷ୍ଟକୁ ମୁଁ ମଧ୍ୟ ଦେଇଦେଉଛି। ଆଉ ଦେଇକି ବହୁତ ଭଲ ଭାବରେ 2ରୁ 3 ମିନିଟ୍ କଷି ନେବି ଆଗେ। 2ରୁ 3 ମିନିଟ୍ କଷିଲା ପରେ ତାପରେ ମୁଁ ଅଦା ରସୁଣ ବଟା ଦେବି। ମୁଁ ଫାଷ୍ଟ ରସୁଣ ଦେଉଛି ହାଫ୍ କପ୍, ତାପରେ ଅଦା ହାଫ୍ କପ୍, ଯେଉଁଟାକି ମୁଁ ବାଟି ଦେଇଛି ସ୍ମୁଥ୍ ପେଷ୍ଟ କରିକି। ତାପରେ ସେ ଜାଗା ଗୁଡ଼ାରେ ମସଲା ଲାଗିଛି, ମୁଁ ଧୋଇକି ଟିକେ ଟିକେ ପାଣି ଦେଇଦେବି। ପାଣି ଦେଲା ପରେ ମୁଁ ବହୁତ ଭଲ ଭାବରେ କଷି ନେବି। ଆମେ ମସଲାଟାକୁ ଯେତେ ଭଲ ଭାବରେ କଷିବା, ମସଲାଟା ସେତେ ଭଲ ତରକାରୀର ଟେଷ୍ଟଟା ସେମିତି ଭଲ ଆସିଥାଏ। ତାପରେ ଏଇଠି ମୁଁ ଆବଶ୍ୟକ ହିସାବରେ ଦେଇଦେବି। ଆଗେ ଏଥିରେ ମୁଁ ଗୋଟେ କାଶ୍ମୀର ଲଙ୍କା 1 ଚାମଚ ଦେଇଦେଉଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ତାପରେ ମୁଁ 1 ଚାମଚ ଦେଇଦେଉଛି ଲୁଣ, କି ଆପଣମାନେ ଆବଶ୍ୟକ ହିସାବରେ ଲୁଣ ଦେବେ। ଦେଲା ପରେ ଆକୁ ମୁଁ ଭଲ ଭାବରେ ବହୁତ କଷି ନେବି ମସଲାଟିକୁ। ଯେପର୍ଯ୍ୟନ୍ତ ମସଲାରୁ ତେଲ ରିଲିଜ୍ ନ ହେଇଛି, ସେପର୍ଯ୍ୟନ୍ତ ଆମେ ମସଲାଟିକୁ କଷିବା, ନହେଲେ ତା'ର ପିଆଜର ଆଉ ଅଦାର ଗନ୍ଧଟା ରହିଯିବ ତରକାରୀରେ। ଏଇଠି ଦେଖନ୍ତୁ, ମସଲାଟି ମୋର ବହୁତ ବଢ଼ିଆ ଭାବରେ କଷି ହେଇଛି, ମସଲାରୁ ତେଲ ସବୁ ରିଲିଜ୍ ହେଇସାରିଛି। କାଟିକି ଯେଉଁ ଟମାଟୋ ରଖିଥିଲି, ଏବେ ସେ ଟମାଟୋକୁ ମୁଁ ପକାଇ ଦେଉଛି। ଟମାଟୋ ପକାଇକି ମୁଁ 2 ମିନିଟ୍ କଷି ନେବି। ଦେଖନ୍ତୁ, ଟମାଟୋ ମୋର ହେଇସାରିଛି। ଯେଉଁ ମ୍ୟାରିନେଟ୍ କରିକି ଯେଉଁ ଚିକେନ୍ ରଖିଥିଲି, ମୁଁ ଚିକେନ୍ ଏବେ ପକାଇ ଦେଉଛି। ଚିକେନ୍ ପକାଇ ସାରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଚିକେନଟିକୁ ବହୁତ ଭଲ ଭାବରେ ଗୋଳେଇ ଦେବା। ସବୁଆଡ଼େ ଏମିତି ଗୋଳେଇ ଦେବା ଭଲ ଭାବରେ।
ତାପରେ ପ୍ରେସରର ଲିଡ଼୍ଟିକୁ ଉପରେ ଥୋଇକି ତାକୁ କିଛି ସମୟ ଛାଡ଼ିଦେବା। ପୁରା ଦବାନି ଲିଡ଼୍ଟିକୁ, ଏମିତି ଉପରେ ଥୋଇଦେବା। ଆଉ ମଝିରେ ମଝିରେ ଟିକେ ଆମେ ଗୋଳେଇବା। ଏମିତି ମଝିରେ ମଝିରେ ଗୋଳେଇଲେ ତା'ର ପାଣି ଗୁଡ଼ାକ ସବୁ ବାହାରିଯିବ ମସଲାରୁ ଆଉ ଚିକେନରୁ। ଦେଖନ୍ତୁ, ଏମିତି ପାଣି ବାହାରି ଆସିବ। ପୁଣି ତାକୁ ସେମିତି 10 ମିନିଟ୍ ତା ଲିଡ଼୍ ଉପରେ ଥୋଇକି ଘୋଡ଼େଇ ନେବା। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଦେଖିବେ ମୋ ତେଲ ସବୁ ରିଲିଜ୍ ହେଇ ଆସିଲାଣି, ମସଲା ସବୁ ପାଣି ଛାଡ଼ି ସାରିଲାଣି। ଆମେ ଏମିତି କଷିବା ମଝିରେ ମଝିରେ ଘୋଡ଼ା ଖୋଲିକି। ପୁଣି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା କଷି ହେବା ପାଇଁ। ଦେଖନ୍ତୁ, ଏଇଠି ମସଲାଟି ମୋର ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ତ ତେଲ ସବୁ ଛାଡ଼ି ସାରିଲାଣି ଚିକେନରୁ ମସଲାରୁ। ଯେଉଁଠି ଦେଶୀ ଚିକେନ୍, ଆମେ ତାକୁ ଟିକେ ଭଲ ଭାବରେ କଷିବା, କାରଣ ଟିକେ ଟାଣ ରହିଯାଇଥାଏ। ପୁଣି ଲିଡ଼୍ ତା ଉପରେ ଥୋଇକି 10 ମିନିଟ୍ କଷି ନେବା ଭଲ ଭାବରେ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ମାନେ ମସଲା ସହିତ ଚିକେନଟି କଷି ହେଇସାରିଲାଣି। ତାର ପାଣି ଅଂଶ ବି ସବୁ ବାହାରି ଆସିସାରିଲାଣି। ଆମେ ଆଉ 5 ମିନିଟ୍ ତାକୁ ଘୋଡ଼େଇ ଦେବା। ତାର ଯେଉଁ ପାଣି ଅଂଶ ଗୁଡ଼ାକ ଟିକେ ଅଛି, ତ ସେଇଟା ମରିଯିବା ପାଇଁ ଆଉ 5 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଠି ମୋର ବହୁତ ବଢ଼ିଆ ଭାବରେ ଚିକେନଟି କଷି ଯାଇଛି, ତାର ସବୁ ପାଣି ଅଂଶ ମରିଯାଇଛି। ଏବେ ତେଲ ରିଲିଜ୍ ହେଇସାରିଛି ମସଲାରୁ ଆଉ ଚିକେନରୁ। ଏଇଠି ଆମେ ଯେଉଁ ଆଳୁ ଭାଜିକି ରଖିଥିଲେ, ସେ ଆଳୁ ଭଜା ଦେଇଦେବା। ଦେଇକି ଆକୁ 2 ମିନିଟ୍ ଗୋଳେଇ ନେବା ଭଲ ଭାବରେ ଚିକେନ ସହିତ ମସଲା ସହିତ। ତାପରେ ଏଇଠି ମୁଁ ଗରମ ପାଣି କରିକି ରଖିଥିଲି, ସେ ଗରମ ପାଣି ମୁଁ ଚିକେନରେ ଦେଇଦେବି। ଯେତିକି ଆମ ଆଳୁ ଆଉ ଚିକେନର ଲେବୁଲ୍ ଅଛି, ସେଇ ହିସାବରେ ଆମେ ଗରମ ପାଣି ଦେବା। ବେଶୀ ଦେବାନି, କାରଣ ବେଶୀ ଦେଲେ ଏଇଟା ପାଞ୍ଚେ ଲାଗିଥାଏ, କାରଣ ପ୍ରେସର କୁକର୍ରେ ବନାଉଛନ୍ତି, ବେଶୀ ପାଣି କିଛି ଆବଶ୍ୟକ ହେବନି। ଦେଖନ୍ତୁ, ଏଇଠି ମୁଁ ଚିକେନ୍ ଆଉ ଆଳୁ ଲେବୁଲ୍ ହିସାବରେ ପାଣି ଦେଇଦେଇଛି। ଆଉ ମୁଁ ଏଇଠି ଅଳ୍ପ ଟିକେ ଲୁଣ ପକାଇ ନେବି। ପାଣି ଦେଲି, କାଳେ ଅଲଣା ଲାଗିବ ବୋଲି ଟିକେ ମୁଁ ଲୁଣ ପକାଇ ନେଉଛି। ଆପଣମାନେ ଚାଖିକି ପକାଇବେ। ମୋତେ ଲାଗିଲା କି ମୋ ତରକାରୀଟା ଟିକେ ଅଲଣା ଲାଗିବ, ସେ ମୁଁ ପକାଇଲି। ତାପରେ ପ୍ରେସର ଲିଡ଼୍ଟା ପୁରା ଭଲ ଭାବରେ ଦେଇଦେବା ଆଉ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଏଇଠି ଗୋଟେ ସିଟି ହେଲା ପରେ, ମୁଁ ଥଣ୍ଡା ହେଲା ପରେ ପ୍ରେସର ଲିଡ଼୍ଟିକୁ ବାହାର କରିଛି। କେତେ ଟେଷ୍ଟି ଟେଷ୍ଟି ବାସ୍ନା ଆସୁଛି ଆ ଦେହରୁ। ଏଇଠି ମୁଁ କିଛି ଧନିଆ ପତ୍ର ପକାଇ ଦେଉଛି। ଦେଖନ୍ତୁ, ଚିକେନଟି ମୋର ପରଫେକ୍ଟ ଭାବରେ ସିଝି ଯାଇଛି, ବେଶୀ ଟାଣ ନାହିଁ କି ବେଶୀ ସିଝିନି। ଏଇଠି ମୁଁ ଗରମ ଗରମ ସର୍ଭ କରିନେବି ଦେଶୀ ଚିକେନ ଆଳୁର ଝୋଳ, ଯେଉଁଟାକି ଦେଖିବା ପାଇଁ ବହୁତ ଡିଲିସିୟସ୍ ହେଇଛି ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଆସିବ। ଆପଣମାନେ ଥରେ ମୋ ପ୍ରୋସେସ୍ରେ କରିବେ, ଦେଖିକି ବହୁତ ବଢ଼ିଆ ଲାଗିବ। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣମାନଙ୍କ ତରକାରୀ କେମିତି ଲାଗିଲା। ଏଇଠି ମୋର ପ୍ରସ୍ତୁତ ହେଇଛି ଗରମ ଗରମା ଗରମ ଚିକେନ ଆଳୁର ଝୋଳ, ଯେଉଁଟାକି ଆମେ ଭାତ, ରୁଟି, ପିଠା ସହିତ ଖାଇପାରିବା। ଏ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ।